ରୋଟାରୀ କ୍ଲବ ଓ ଇନ୍ନର ହୁଇଲ କ୍ଲବ ମାଧ୍ୟମରେ ପୁରୀରେ ଭାଗବତ ଚର୍ଚ୍ଚା। ଆଜି ପୁରୀ ରମାବଲ୍ଲଭ ରୋଡସ୍ଥିତ ରୋଟାରୀ କ୍ଲବଠାରେ ରୋଟାରୀ କ୍ଲବ ଓ ଇନ୍ନର ହୁଇଲ କ୍ଲବ ମାଧ୍ୟମରେ ଭାଗବତ ଚର୍ଚ୍ଚା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ମିଶନର ଓଡ଼ିଶା ମୁଖ୍ୟ ପୂଜ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଏହି ଭାଗବତ ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ 8 ତାରିଖରେ କରାଯିବ ବୋଲି ରୋଟାରୀ କ୍ଲବର ସଭାପତି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରୋଗ୍ରାମଟିକୁ ରୋଟାରୀ କମ୍ୟୁନିଟି ସେଣ୍ଟରରେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ପୁରୀବାସୀ, ଚିନ୍ମୟ ମିଶନର ମେମ୍ବରମାନେ, ରୋଟାରୀ କ୍ଲବର ମେମ୍ବରମାନେ, ଇନର ହୁଇଲ ମେମ୍ବରମାନେ, ସେମାନଙ୍କର ଫ୍ୟାମିଲି ଏବଂ ତାଙ୍କର ଫ୍ରେଣ୍ଡ ବନ୍ଧୁମାନଙ୍କୁ ତାଙ୍କୁ ଆଣିପାରିବେ। ଚିନ୍ମୟ ମିଶନରେ ଆମେ ବହୁତ ଡିଭାଇନ୍ ବ୍ଲେସିଂ ପାଉ ଯେତେବେଳେ ଆମେ ଶ୍ରୀମଦ୍ ଭାଗବତ କଥା ଶୁଣୁ, ଭାଗବତ ଗୀତା ଶୁଣୁ। ଆଉ ଆମେ ଆମର ରୋଟାରୀ କ୍ଲବରେ ସେ ଚାହିଁଲେ ଆମର ମେମ୍ବରମାନେ ଏବଂ ମେମ୍ବରମାନଙ୍କର ମିସେସ୍ ମାନେ, ଯେଉଁମାନେ ରାନୀ ବୋଲି କୁହାଯାଏ। ତେଣୁ ଆମେ ରୋଟାରୀ କ୍ଲବ ଆଉ ଚିନ୍ମୟ ମିଶନ ପୁରୀର ମେମ୍ବରମାନେ ମିଶି ଆମେ ଚିନ୍ତା କଲୁ ଯେ ପ୍ରତି ମାସର 8 ତାରିଖରେ ଆମେ 18ଟି ଅଧ୍ୟାୟ ଅତି କମ୍ରେ ଯେମିତି କଭର୍ କରିପାରିବା ଏବଂ ତାର କୋଶ୍ଚିନ୍ ଆନ୍ସର୍ କରିବା। ଯେଉଁ ଶଙ୍କା ଅଛି ମନ ଭିତରେ, ପ୍ରଶ୍ନର ଉତ୍ତର ପାଇଁ ଆମର ଗୁରୁ ଆସିଛନ୍ତି। ଗୁରୁଜୀ ଯିଏ ଆମର ଅଛନ୍ତି, ଅଲ୍ ଓଡ଼ିଶା ଚିନ୍ମୟ ମିଶନର ଚିଫ୍ ଅଛନ୍ତି, ଷ୍ଟେଟ୍ ଚିଫ୍ ସେ ଅଛନ୍ତି, ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସେ ଆମକୁ ସମ୍ମତି ଦେଇଛନ୍ତି, ପ୍ରତି ମାସର 8 ତାରିଖରେ ସେ ଆସିବେ ଆମର ଏଠି ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ କୌଣସି ପ୍ରଶ୍ନ ଯଦି ଥାଏ, ପ୍ରତି ମାସରେ ସେ ଆମକୁ ତାର ଶଙ୍କାକୁ ଦୂର କରିବେ ଏବଂ ଆମେମାନେ ତା ଦ୍ୱାରା ଉପକୃତ ହେଇ ଆମ ଜୀବନକୁ ଠିକ୍ ରାସ୍ତାରେ ନେବା। ଆମକୁ କୁହାଯାଏ ଯେ ଗୀତା ଆମର ଜୀବନର ମାନୁଆଲ ଏବଂ ଆମେ ଯଦି ଗୀତା ଜାଣିବା, ଆମ ଜୀବନକୁ ଠିକ୍ ଭାବରେ ପରିଚାଳିତ।